ଆପଣମାନେ ଏକତ୍ରିତ ହେଇଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟ, କ'ଣ ଦାବି ନେଇକି ଆସିଛନ୍ତି?
ଆମର ଦାବି ହେଲା, କୋରାପୁଟ ଡିଷ୍ଟ୍ରିକ୍ଟରେ ସାଧାରଣତଃ ଯେତିକି କୋଚିଂ ଇନଷ୍ଟିଟ୍ୟୁଟ୍ ଅଛି, ସବୁ କୋଚିଂ ଇନଷ୍ଟିଟ୍ୟୁଟ୍ ବାଲା ଆମେ ଆସିଥିଲୁ ଆମେ ସବ୍ କଲେକ୍ଟରଙ୍କୁ ଆଜି ଦେଖା କରିବା ପାଇଁ। ଆମର ଦାବି ହେଲା, ଏଇ ଜିଲ୍ଲାରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଦିଲ୍ଲୀ ପରି ଏଜୁକେସନାଲ୍ ପରିବେଶ ନୁହେଁ। ଏଇଠି ସାଧାରଣତଃ ବହୁତ କମ୍ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି। ବଡ଼ ବଡ଼ ଯେଉଁ କୋଚିଂ ଇନଷ୍ଟିଟ୍ୟୁଟ୍ ଏଇଠି ନାହିଁ। ପ୍ରତ୍ୟେକ କୋଚିଂ ଇନଷ୍ଟିଟ୍ୟୁଟ୍ରେ 30ରୁ 40ଟା ପିଲା ରୁହନ୍ତି। ତାହିଁରୁ କେବଳ 20ଟା, 20% ପିଲାଙ୍କର ମୋବାଇଲ ଅଛି, ଘରେ ସେମାନେ ପଢ଼ିପାରୁଛନ୍ତି। କିନ୍ତୁ ଆଉ ଯେଉଁ 80% ପିଲା ରହିଲେ, ପ୍ରାୟ ସେଇ 80% ପିଲା ପାଖରେ ନା କିଣିବାକୁ ସମ୍ବଳ ଅଛି ନା ଏଇ 50 ଦିନ କ'ଣ ହେଇଛି, ସେମାନେ ମୋଟେ ପାଠ ପଢ଼ି ପାରୁନାହାନ୍ତି। ଏଇ 50 ଦିନ ପୁରା ସେମାନଙ୍କର ଗଲା, ଯେଉଁମାନେ କି ବହୁତ ଭଲ ପିଲା, ମେଧାବୀ ପିଲା। ତେଣୁ ଆମେ ଅପିଲ କରୁଛୁ ଯେ ପ୍ରତ୍ୟେକ ଇନଷ୍ଟିଟ୍ୟୁଟକୁ 10ରୁ 15 ପିଲାଙ୍କୁ ପରମିସନ୍ ଦିଆଯାଉ, ସେମାନେ ସେ ଆମର ଇନଷ୍ଟିଟ୍ୟୁଟ୍ର ବ୍ଲାକବୋର୍ଡ଼ ଆଗରେ ବସିବେ। ଆମେ ଅନଲାଇନ୍ କ୍ଲାସ୍ କରିବା ସମୟରେ ସେଇ ପିଲା ମଧ୍ୟ କିଛି ଫାଇଦା ଉଠାଇ ପାରିବେ। ଏଇଟା ଆପଣମାନେ ଏଟାକୁ ସୋସିଆଲ ୱାର୍କ କୁହନ୍ତୁ କି ଯାହା କୁହନ୍ତୁ, କିନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ଏଟଲିଷ୍ଟ ଏଇଟା ଏଲାଉ କରାଯାଉ, ଯାହାକି ଏଇ ଯେଉଁ ପିଲା ଯେଉଁ ଅଛନ୍ତି, ଗରିବ ପିଲା, ଗରିବ ଶ୍ରେଣୀର ପିଲା, ଯେଉଁ କେଉଁ କାର୍ପେଣ୍ଟର ପିଲା, କେଉଁ ଶ୍ରମଜୀବୀର ପିଲା, ଏଗୁଡ଼ାକ ଏମାନେ ଲାଭବାନ ହେଇପାରିବେ। ଏହା ଆପଣଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଯେଉଁ ସରକାର ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସ, ଯେଉଁ କରୋନା ଗାଇଡ଼ଲାଇନ୍,
ଆମେ ପୁରାପୁରି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଯେହେତୁ ଯେତେବେଳେ ଆମେ କ୍ଲାସ୍ ଘରେ କରୁଛୁ, ସେତେବେଳେ ଆମ ପାଖରେ ବ୍ଲାକବୋର୍ଡ଼ ନାହିଁ। କିନ୍ତୁ ଆମ ଇନଷ୍ଟିଟ୍ୟୁଟ୍ରେ କ'ଣ ହେଉଛି, ବ୍ଲାକବୋର୍ଡ଼ ଅଛି ପ୍ଲସ୍ ସ୍ପେସ୍ ଅଛି। 7ରୁ 8ଟା ପିଲା କି 10ଟା ପିଲା ବସି ପଡ଼ିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ଏବଂ ଆମେ ବ୍ଲାକବୋର୍ଡ଼ ୟୁଜ୍ କରିପାରିବୁ ଆଉ ପଢ଼େଇବାର ଶୈଳୀଟା ମଧ୍ୟ ଟିକେ ଭଲ ରହିବ। ଘରେ ଆମେ କ'ଣ କରୁଛୁ, ଖାତାରେ ଲେଖିକିରି ତାଙ୍କ ମୋବାଇଲରେ ଜୁମ୍ରେ ଦେଖାଉଛୁ। 40 ମିନିଟ୍ ପରେ ସେ ଜୁମ୍ ଆପ୍ ବି ବନ୍ଦ ହେଇଯାଉଛି। କିନ୍ତୁ ଏଇଟା ସେ ପିଲାମାନଙ୍କୁ ଲାଭ ହେବ କ'ଣ, ଆମକୁ ମଧ୍ୟ ଭଲ ହେବ ପଢ଼ାଇବା ପାଇଁ। ବ୍ଲାକବୋର୍ଡ଼ଟା ୟୁଜ୍ କରିପାରିବୁ ଆଉ ପିଲାମାନଙ୍କୁ ଯେତେବେଳେ ସାମ୍ନାରେ ଦେଖିବୁ, ଏଇ ଯେଉଁ ମେଧାବୀ ଆଉ ଗରିବ ପିଲାମାନଙ୍କୁ, ସେୟା ଆମ ପାଇଁ ବହୁତ ଭଲ ହେବ, ଆମ ପଢ଼ାଟା ବି ବହୁତ ଭଲ ହେବ।
ତ ଯୋଗାଯୋଗ ହେଲା କି ସାର୍ଙ୍କ ସହିତ ଉପଜିଲ୍ଲା?
ସାର୍?
ଉପଜିଲ୍ଲାପାଳ ସହିତ ଯୋଗାଯୋଗ ହେଇପାରିଲା?
ହଁ, ଆମେ ଯୋଗାଯୋଗ ହୋଇପାରିଲାନି। ଆମେ ଆଉ ଥରେ କାଲିକି ଆସିକି ମେମୋରାଣ୍ଡମ୍ ବି ଦେବୁ। ଆମେ ସବୁ ଯେତେ ଅଛି private coaching institute of Jaipur, ସମସ୍ତେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ଆମକୁ କିଛି 10ଟା ପିଲା, ଆଟଲିଷ୍ଟ 10ଟା ପିଲାଙ୍କୁ ଏଲାଉ କରାଯାଉ, ସେଇ 10ଟା ପିଲାଙ୍କୁ, ଯାହାଫଳରେ କି ମେଧାବୀ ପିଲାଟା ଲାଭବାନ ହେଇପାରିବ।
ଏ ତ ରହିଲା ସାର୍, ଆମେ ଆପଣ ଆମ ଅଞ୍ଚଳ କଥା କହିଲେ, ଅନ୍ୟ ଯେଉଁ ଆମ ଷ୍ଟେଟ୍ରେ ଅନ୍ୟ ଯେଉଁ ସବୁ ଅଞ୍ଚଳ ଅଛି, ଯେଉଁଭଳି କି କୋରାପୁଟ ଜିଲ୍ଲା ଭଳି ସବୁ କିଛି
କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଇନଷ୍ଟିଟ୍ୟୁଟ୍ରେ 40, 30ରୁ 40ଟା ପିଲା ରୁହନ୍ତି। କିନ୍ତୁ ଅନ୍ୟ ଜାଗାରେ ଭୁବନେଶ୍ୱର, କଟକ, ଏମାନଙ୍କ ବଡ଼ ବଡ଼ ଅର୍ଗାନାଇଜେସନ୍ ଲାଇକ୍ ଆକାଶ ଇନଷ୍ଟିଟ୍ୟୁଟ୍ କି ଏଲ୍ଏନ୍ କି ରିଜନାନ୍ସ, ଏଗୁଡ଼ାକରେ 500 600ଟା ପିଲା ଥାଆନ୍ତି। ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେନି। ପ୍ଲସ୍ ସେମାନେ ବହୁତ ପଇସା ବି ନିଅନ୍ତି, ଯେଉଁଟାକି ସେମାନେ ଟ୍ୟାବ୍ ବି ଦେଇଦିଅନ୍ତି, ପିଲାମାନେ ଟ୍ୟାବ୍ରେ ବି ପଢ଼ିପାରିବେ। ଏଠି ଟ୍ୟାବ୍ କଥା ଛାଡ଼ନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ କିଣିବାକୁ ପିଲାଙ୍କ ପାଖରେ
ସାର୍, ଆପଣ ସରକାରଙ୍କୁ କିଛି ଏମିତି ପ୍ରସ୍ତାବ ଦେବେ କି ଯେ ଜୟପୁର ନୁହେଁ, ଯେଉଁ ଅଞ୍ଚଳରେ ଏସବୁ ଜିନିଷର ମାନେ ଅବ୍ୟବସ୍ଥା?
ଆମେ ହଁ, ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କହିବାକୁ ଆସିଛୁ। ବର୍ତ୍ତମାନ ଯଦି ସରକାର କହେ, ତାହେଲେ ସବୁ ଯେଉଁ ଯେଉଁ ଅଞ୍ଚଳରେ ଏଇ ପ୍ରକାର ପିଲା ରହନ୍ତି, ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ାକୁ ଏନକରେଜ୍ କରାଯାଉ, ଯେଉଁମାନେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଠ ପଢ଼ାଇ ପାରିବେ।